ନମସ୍କାର, ମୁଁ ସରିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲ୍।
ଯଦି ସବୁଦିନ ପ୍ଲେନ୍ ଭାତ ଖାଇକି ଆପଣମାନେ ବୋର୍ ହେଇଯାଉଛନ୍ତି, ତାହେଲେ ଜମା ବି ଟେନସନ୍ ନିଅନ୍ତୁନି, କାରଣ ଆଜିର ଏ ରେସିପିଟି ବିଲକୁଲ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଫାଷ୍ଟ ଗ୍ୟାସ୍ ଅନ୍ କରିକି କରେଇ ଗରମ କରିଦେବା। ଆଉ କରେଇ ଟିକେ ଗରମ ହେଇଗଲା ପରେ ସେଥିରେ ଦେଇଦେବା 2 ଚାମଚ ତେଲ। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା କିଛି କଞ୍ଚା ବାଦାମ। ବାଦାମକୁ କିଛି ସମୟ ପାଇଁ ଭାଜି ନେବା। ଯଦି ଆପଣଙ୍କ ପାଖରେ ଭଜା ବାଦାମ ଅଛି, ତାହେଲେ ଏ ପ୍ରୋସେସ୍କୁ ଆପଣ ପୁରାପୁରି ସ୍କିପ୍ କରିପାରିବେ। ବାଦାମ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଦେଇଦେବା କାଜୁ। କାଜୁ ପୁରାପୁରି ଏଠି ଅପସନାଲ୍ ଅଛି। ଆପଣ ଚାହିଁଲେ କାଜୁର କ୍ୱାଣ୍ଟିଟି ଟିକେ ଅଧିକ କରିପାରିବେ, ନହେଲେ ପୁରାପୁରି ସ୍କିପ୍ ମଧ୍ୟ କରିପାରିବେ। ଏଠି ବାଦାମ ଆଉ କାଜୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେ ସେମ୍ କରେଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ, କିଛି ଭେସୁଙ୍ଗା ପତ୍ରକୁ ଦେଇଦେବା। ସବୁକୁ ଅଳ୍ପ କିଛି ସମୟ ପାଇଁ ଭାଜି ନେବା। ଏଥିରେ ଦେଇଦେବା ଗୋଟେ ଚାମଚ ବୁଟ ଡାଲି, ଗୋଟେ ଚାମଚ ବିରି ଡାଲି। ଡାଲିକୁ ମୁଁ ଏଠି ଭାଜି ନେଇଛି ଆଉ ଡାଲିର କଲର୍ ବି ଚେଞ୍ଜ ହେଇଗଲାଣି। 2ଟା କଞ୍ଚା ଲଙ୍କାକୁ ଫାଳ କରିକି ପକାଇଦେବା। ଏଥିରେ ଦେଇଦେବା ଗୋଟେ ଚାମଚ କୋରା ଅଦା, ଗୋଟେ ପିଞ୍ଚ ହେଙ୍ଗୁ ପକାଇଦେବା। ଏସବୁକୁ 20ରୁ 30 ସେକେଣ୍ଡ ପାଇଁ ଭାଜି ନେବା। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ପାଉଡ଼ର। ମୁଁ ଏଠି 250 ଗ୍ରାମର ଅରୁଆ ଚାଉଳକୁ ଭାତ ରାନ୍ଧିକି ନେଇଛି। ଆପଣ ଏହି ରେସିପି ପାଇଁ ଫ୍ରେଶ୍ ଅରୁଆ ଭାତ ନେଇପାରିବେ, ନହେଲେ ତା ଆଗ ଦିନର ଯଦି ଅରୁଆ ଭାତ ବଳି ପଡ଼ିଥାଏ, ତାକୁ ମଧ୍ୟ ଏଥିରେ ଆପଣ ୟୁଜ୍ କରିପାରିବେ। ଭାତକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ ରସକୁ ଦେଇଦେବା। ମୁଁ ଏଠି ଗୋଟେ ଲେମ୍ବୁର ରସ ନେଇଛି। ଆପଣଙ୍କୁ ଯେତିକି ଖଟା ପସନ୍ଦ, ଆପଣ ସେଇ ଅନୁସାରେ ଲେମ୍ବୁର କ୍ୱାଣ୍ଟିଟିକୁ କମ୍ ବା ବେଶୀ କରିପାରିବେ। ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର। ସବୁକୁ ଆଉ ଥରେ ଭଲକି ଗୋଳେଇ ନେବା। ଏବେ କଭର କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏହାଦ୍ୱାରା ଲେମ୍ବୁ ରସର ଫ୍ଲେଭର ଭଲ ଭାବରେ ଭାତ ସହିତ ମିଶିଯିବ। ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ଦେଖିବାକୁ କେତେ ବଢ଼ିଆ ଲାଗୁଛି! ତାହେଲେ ଥରେ ଭାବନ୍ତୁ, ଆର ଟେଷ୍ଟ କେତେ ବଢ଼ିଆ ହେଇଥିବ। ଲାଷ୍ଟରେ ଆମେ ଭାଜିକି ରଖିଥିବା କାଜୁ ଆଉ ବାଦାମକୁ ପକାଇଦେବା। ଏହାକୁ ଭାତ ସହିତ ଗୋଳେଇ ନେବା। ଦେଖିଲେ ନା, କେତେ କମ୍ ସମୟରେ ପ୍ରସ୍ତୁତ ହେଇଗଲା ଆମର ଲେମନ୍ ରାଇସ୍। ଏବେ ଆମେ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା।
ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆପଣ ଏହାକୁ ଘରେ ପ୍ରିପେୟାର କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।